କିମ୍ କରିଷ୍ୟତି? ଓ ଆମର ସାଉଣ୍ଡ ସେଟ୍ ଆଜ୍ଞା, ବାଜବା କି ଖୁଲମୁ? ପ୍ରଥମେ ନାର୍ଜିତଂ ବିଦ୍ୟା। ଗୋଟେ ଶିଶୁଟା ଜନ୍ମ ହେବା ମାତ୍ରକେ ବିଦ୍ୟାର ଆବଶ୍ୟକତା ପଡୁଛେ। ଦ୍ୱିତୀୟ ନାର୍ଜିତଂ ଧନ। ଯେତେବେଳେ ଶିଶୁଟା ଯୌବନ ଅବସ୍ଥାକେ ଯାଉଛେ, ଧନ ଅର୍ଜନ କରୁଛେ। ତୃତୀୟ ନାର୍ଜିତଂ ପୁଣ୍ୟ। ଆଜିକାଲି ଆମ ଚିଲାଟିକୁଦ ଗ୍ରାମରେ ପୁଣ୍ୟର ସଦୃଶ ସ୍ଥାନ ଲହରୀ ମାରୁଛେ। ଚତୁର୍ଥ କିମ୍ କରିଷ୍ୟତି? ଶିବଙ୍କର ଗୀତ ଗାଇଯାଉଥିବା। ବୋଲୁଛେ। ରେ ଶଙ୍କର ଭୋଲା, ରେ ଶଙ୍କର ଭୋଲା।
ଶଙ୍କର ଭୋଲା ରେ ଶଙ୍କର ଭୋଲା।
ରେ ଶଙ୍କର ଭୋଲା ରେ ଶଙ୍କର ଭୋଲା।
ଶଙ୍କର ଭୋଲା ରେ ଶଙ୍କର ଭୋଲା।
अरे गले में उसकी मुंडों की माला, अरे गंजा पिए तोला तोला।
गले में उसकी मुंडा के माला, गंजा पिए तोला तोला।
ଏ ବାବୁ, କାଁ କର୍ମା? ଦୈବ ଯାହାକେ ସାଥ ଦେସି, ଛତର ଫାଡ଼ କରି କରି ଥୁଇବା। ଯାହାକେ ସାଥ ନାଇଁ ଦେ, 5 କୋଟି ଟଙ୍କାର ମାଲିକ ହେଇଯାଇଥିବ ବୋଲେ ବି, ଅଲଗା ରାସ୍ତା କରିଦେ ଭିକାରୀ ହେବୁ। ଏତେ ଦୁଃଖ ମାନେ ଭାବବାର କଥା ନାଇନ। ଯେ ଆମର ପଣକିଟୋଲି ଆଜ୍ଞା କହୁଥିଲେ ଯେ ଆମର ବାହା ଯେତେବେଳେ ଟିକେ ବାହାରକେ ପଳେଇଗଲା, ମାଲ ନାଇଁ ଚଲାଲେ ହେବା କାଁ ବୋଇଲେ। ଏଟା ସମସ୍ତେ ଦେଖିଛନ୍ ଯେ ଆମର ପଣକିଟୋଲି ଆଜ୍ଞା କାହିଁ ଯାଇଛନ୍ ଏଛିନି? ହଁ, ଏଛିନି କାହିଁ ଯାଇଛନ୍? ଯେ ଯେନ୍ଟା ଯେ କରି ନାଇଁ ପାରେ ସେଟା ନା। ହେ ଶଙ୍କର। ତୁମେ କାହିଁ ଆଇଛ ପରା, କୀର୍ତ୍ତନ କେନା କରୁଛ?
ହଁ।
क्या बोलছে? अरे गले में उसके ଆର୍ କାର କାର ତି ଟୁଣା ଥୁକେଇ ଦିଅ, ଏନ୍ତା କି। ହେ ଶଙ୍କର ଭୋଲା। बोलो भाई प्रेम से। बोलो श्री रामचंद्र की जय। ଯେ ଆମର ପଣକିଟୋଲି ଆଜ୍ଞା।
ହଁ, ହଁ।
ଅନେକ କଥା ଆଲୋଚନା କରିଗଲେ। ହଁ। ଏ ବାବୁ, ହଁ। କିଏ ଝାରଲା, ଯାହାର ନୁ ଥିସି ସେ ଝାରସି। ହଁ। ଯାହାର ନୁ ନାଇଁ କିଏ ଝାରି ପାରବା କେଁ?
ହଁ।
ଲେକିନ ଯାହାର ନୁ ଥିବା ସେ ଝାରବା। ହଁ। ଲେକିନ କହେବାର ଆଗରୁ ନିଜକେ ବି ସହବାର କେ ପଡ଼ସି। ହଁ। ଏନ୍ତା ଯଦି ଆମର ପଡ଼କିଟୋଲି ଆଜ୍ଞା ଏନେ 10 ମିନିଟ ବସିଥିତେ, ହଁ, ଆମେ ବି ଜାନି ପାରିଥିତା ଯେ ସୋନପୁର ଡିଷ୍ଟ୍ରିକ୍ଟ ନୁ ଆସିଛନ୍, ହଁ, ଆମର ଗାୟକ ଶିରୋମଣିଟେ। ତାଙ୍କର କଥାର ଜବାନ ଠିକ ନାଇଁ ନ। ହଁ। ବିଷୟବସ୍ତୁ ଧରୁଛନ୍ ଯେ ଉଲ୍ଟିଆ ପୁଲ୍ଟିଆ। ହଁ। ଓହୋ, ଭଞ୍ଜା, ବାଉଲି ଭଞ୍ଜା। ହଁ। ଆର୍ ତୁମର ସେ କପଡ଼ା ଚଉତାକେ କେତେ କେତେ ଦେଇଛ? ଏକ ଚୁଟିଆ ଦେଲେ ତ ବୋଲେ ନାଇଁ, ଝାଡ଼ି ଝୁରା କରି ମାରି ମୁରା କରି ପଲାତା ସବିଚରା।
ଟୁଲୁ ଖୁଜୁଛେ ଆମର ସେ ତ।
ହଁ, ହଁ।
ହଁ, ଦେଖ ନ, ଦୁକାନ ନା ଖୁଲେ।
ଲାଜ ଲାଗବାର କଥା। ହଁ। ତବେ ତବେ ଆଲେ ଦେଖେ।
ହଁ।
ଏ ବାବୁ। ହଁ। ବିଷୟବସ୍ତୁ ଟିକେ ଟିକେ ଆରମ୍ଭ କର। ବୋଲ ସିଆବର ରାମଚନ୍ଦ୍ର କି। ଟିକେ ଟପିକ କେ ନେମା। ଥବେ ଥବେ ହେଲେ ଦେଖି। ସଂସାରକେ ଦେଖିକରି ରହିଥିବା। ହେ, ଆରେ ଶୁଣୁଥିବ ମୋର ପୁରୁଷ ମଣ୍ଡଳୀ, ଧୀରେ ଦେଇ ମନ। ଏ ବାବୁ। ହଁ, ହଁ। ଏ ବିଲେ, ଆରେ କରିବି ମୁହିଁ ଗାଇ। ହଁ, ହଁ। ଢୁକେଇ ଜାନ ସବୁ ଢୁକବା। ହଁ। ହଁ। ଯେତେବେଳେ ବାବୁ କଳିର ପାପ ଭାର ସହି ନାଇଁ ପାରବା, ହଁ, ଧରତୀ ମାତା। ଯେ ଯେତେବେଳେ କଳିର ପାପ ଭାରକେ ସହି ନାଇଁ ପାରବାର କିଏ? ଧରତୀ ମାତା। ଯେ ବ୍ରହ୍ମାଙ୍କର ପାଖକେ ଯାଇଛନ୍। ଆର୍ ଗୁହାରି କରିଛନ୍। ଇଟା ତାର ମାନେ ଆଗକେ ଆଗକେ ବିଷୟ ନେଇଛନ୍। ହଁ। ଆମର ପଡ଼କିଟୋଲି ଆଜ୍ଞା। ହଁ। ସେ ତାର ଥବେ ଥବେ କୀର୍ତ୍ତନ କଲେ ଯାକି। ହଁ। ଯେ ଯେତେବେଳେ ଏଟା ସଭା ମନ୍ଦିର ବସିଛେ ବାବୁ, ହଁ, କୌଣସି ଯଦି ଆମର ଭୁଲ ତ୍ରୁଟି ହେଇଯାଇଥିଲେ, ହଁ, ପ୍ରଭୁ ଦ୍ୱାରା କ୍ଷମା ଦେବା ଅନୁରୋଧ। ହଁ। ତ କହେ, ଆରେ ଭୁଲ ତ୍ରୁଟି ହେ। କୌଣସି ଯଦି, ହଁ, ଆମର ଯଦି କୌଣସି ଭୁଲ ତ୍ରୁଟି ହେଲେ, ହଁ, ପ୍ରଭୁ ଦ୍ୱାରା କ୍ଷମା ଦେବା ଅନୁରୋଧ।
ହଁ।
ଆରେ ଏତିକି ବିନତି। ସେ କାଣା କରିଛନ୍? ସେ କଳିର ପାପ ଭାର ସହି ନା ପାରବାର କିଏ? ଧରତୀ ରାଣୀ। ବ୍ରହ୍ମାଙ୍କ ପାଖକେ ଯାଇଛନ୍। କାଁ ବୋଲିଛନ୍? ଆରେ ଏକ ଦିନେ ଧରଣୀ ରାଣୀ। ବ୍ରହ୍ମାଙ୍କ ପାଖ।
ସେ କେନ୍ତା କରି ରେ ବାବୁ? ହଁ। ଓ ନେଇ ଏଟା।
ଯେ ଧରତୀ ରାଣୀ ଯେନ୍ତା କି ସହି ନାଇଁ ପାରବାର, ହେନ୍ତା ବାବୁ କଂସର ପ୍ରତାପ ଚାଲିଥିଲା ସେତେବେଳେ। ହଁ। ଆର୍ କାଣା କରିଛନ୍? ହଁ। କଂସ ଉପରେ ଅତ୍ୟାଚାର କରିଛେ। ହଁ। ତାର ଶାସନ ଗାଦିକେ ସେ ବଚେଇ ରଖୁଛେ। ହଁ। ଗୁରୁର କଥା ନାଇଁ ମାନବାର। ହଁ। ମାତାଙ୍କର କଥା ନାଇଁ ମାନବାର। ହଁ। ନିଜେ ନିଜର ଶାସନ ବଳକେ ଯାଇଛେ। ହଁ। କଂସ କାଣା କରିଛେ? ହଁ। ଦୁଷ୍ଟାଚାର।
ପ୍ରତାପୀ ବଳ। ଯେ ଧରତୀ ମାତା ଯେ ଯାଇକରି ଆଉ ଗୁହାରି କରିଛନ୍। ଆଜକା ଦୁଷ୍ଟର କଂସାସୁରକେ ମୁଇଁ ଅତ୍ୟାଚାରକେ ମୁଇଁ ସହି ନା ପାରେ ପ୍ରଭୁ। ଇଥିରେ କିଛି ଗୋଟେ ଉପାୟ ଅଂଶ। ସେ ଯେତେବେଳେ ବି ଯାଇଛନ୍, ସମସ୍ତ ଗଣର ବାବୁ ଏକତ୍ରିତ ହେଇଛନ୍। ଆର୍ ଦେବଗଣକେ ନିହାତି କରୁଛନ୍। ଏ ପିଲେ, ସେ କରିଛନ୍। ଏ ପିଲେ, ସେ ବିଷ୍ଣୁଙ୍କ ପାଖକେ ଯାଇଛନ୍। ବିଷ୍ଣୁ ହଉଛନ୍ତି ବାବୁ ସୃଷ୍ଟିର ପାଳନକର୍ତ୍ତା। ଏ ପିଲେ, ଆରେ ଗୁହାରି ଶୁଣ ହେ ପ୍ରଭୁ ନାରାୟଣ। ଏ ପିଲେ, ଏତିକି ମୋଳି ଯାଏ। ଯେତେବେଳେ
ଅରୁଣ ଭାଇ କହିବେ।
ଆଜ୍ଞାଙ୍କର ଅନୁରୋଧ ଯେ ଭଗବାନ ଶିବ କେବେ ବୃଷଭର ଧାରଣ କରିଥିଲେ। ଆଚ୍ଛା। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଲାନ ଦେଖବା। ସମାର ମଙ୍ଗଳ ହଲାନ ଦେଖବା। ସଂସାର ସୁଖୀ ହଲାନ ଦେଖବା। ଏ ବାବୁ, ଯେତ୍କି ବି ଜାନିଥିମା, ଆଜ୍ଞାଙ୍କର ଆନ୍ସରଟା ସିଓର ଦେମା। ଆର୍ ଥବେ ଥବେ ହେଲେ ଦେଖି, ଯେ କଂସ କାଣା କରିଛନ୍? ଯେ ଅତ୍ୟାଚାର କରି କରି ଧରତୀ ମାତାକେ ବାବୁ ନିହତ କରିଛେ। ବିଷ୍ଣୁଙ୍କର ପାଖକେ ଯାଇଛନ୍। ସମସ୍ତ ଦେବଗଣ ମାନେ ଏକତ୍ରିତ ହେଇଛନ୍। ଆର୍ ବିଷ୍ଣୁଙ୍କର ପାଖକେ ଯାଇଛନ୍। ଇନୁ ଆମର ଟପିକଟା ରହିଛେ। ଇନୁ ଯଦି ଆଜ୍ଞା କେ କାଣା ଅଛେ? ଆମର ବଡ଼କି ଚଲିଆ ଆଜ୍ଞା ଟିକେ ଆସିଥିବା କଥା। ଗୋଟେ ନୂଆ ନୂଆ ଗୀତ ମାନେ ଦେମା। କାଁ ବୋଲୁଛେ? ମୋର ମହାନ ଭାଙ୍ଗେ ଚାଲିଗଲୁ ରେ, ଚାଲିଗଲୁ ରେ।
ଚାଲିଗଲୁ ରେ, ଚାଲିଗଲୁ ରେ।
ଏ ସଚ୍ଚା ପ୍ରେମର ବନ୍ଧନ ଏ ଭାଙ୍ଗି ଦେଲୁ ରେ, ଭାଙ୍ଗି ଦେଲୁ ରେ।
ସଚ୍ଚା ପ୍ରେମର ବନ୍ଧନ ଭାଙ୍ଗି ଦେଲୁ ରେ, ଭାଙ୍ଗି ଦେଲୁ ରେ।
ଏଇଟା କାଣା କଲୁ ରେ, ଏ ମତେ ଭୁଲି ଗଲୁ ରେ।
ଇଟା କାଣା କଲୁ ରେ, ମତେ ଭୁଲି ଗଲୁ ରେ।
ଏ ଆମର ପ୍ରେମ କାହାନୀ ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ।
ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ।
ଆଜ୍ ଭାଗ୍ୟ ଯାହା ବି ଲୋ ସଂସାରଟା ତମକୁ ସାଥ ଦଉଛେ। ହଁ। କେନ୍ ପଣକିଟାଲ କେନ୍ ଡାଲା ବସିଛି ତାହେଲେ ଜଣା ନାଇଁ। ଏ ବିଲେ, ଦେଖିନି, ଅରିଜିନାଲ, ଅରିଜିନାଲ। ଡୁପ୍ଲିକେଟ, ଡୁପ୍ଲିକେଟ ବୋଲଛେ।
କେନ୍ତା ହବା ଦେଖବ।
ହଁ, ହଁ। ଲା, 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 ଲା। ତୁମର ପଡ଼କିଟାଲ। ହଁ। ଗ୍ରାହକ କି ବାହକ ତୁମର ନାଚ କିଛି ନାଇଁ। ହଁ। କାଣା କୀର୍ତ୍ତନ କରୁଛ ତୁମେ? ହଁ। ଆହା। ହଁ। ଯେତେବେଳେ ଦେଖୁ ଗୁଛା ହେଇଯାଇଛନ୍, ଖାଲି ଗୁଡ଼ା ଖାଲି ବଜେଇଛି। ହଁ। କାଁ ବୋଲିଛେ? ମହାଦେବ।
ଏ ବୀର! ଆକାଶର ତରା ଗନବୁ କେତେ?
ଗନବୁ କେତେ?
ଆକାଶର ତରା ଗନବୁ କେତେ?
ଗନବୁ କେତେ?
ଆର୍ ଭଇରିଟାକେ ବୁଝାବୁ କେତେ?
ବୁଝାବୁ କେତେ?
କାଁ ତୁ ରାନ୍ଧିଛ ଗୋ? ଆରେ ଘର ଦୁଆର ନୁହେଁ ବନ୍ଧା ଗୋ।
ହଁ, ହଁ।
ହେ, ଏ ବୀରେ, ହଁ। ଅଧୁରା ରହିଗଲା ରେ।
ଓ ବାବା।
ଅଧୁରା ରହିଗଲା ରେ।
ଅଧୁରା।
ପଡ଼କି ଟୁଲିଆ ଦ୍ୱାରା ହଉଛେ। ଆ ପଡ଼କିଟାଲ ପରେ। ହଁ। କାର ନା ପଡ଼କିଟାଲ, ଭୁଚକା ଧରି ଘରକେ ଚାଲ।
ଘରକେ ଚାଲ।
ହଁ।
କାଁ ବୋଲିଛେ?
ଦେଖ, ପଡ଼କି ଟୁଲିଆ ନାଚ କେନ୍ତା ହଉଛେ? ହଁ। ହଁ। 40-45 ବର୍ଷିଆ ଯଦି ଲେଡିଜ ମାନେ ଧାନ କୁଟୁଥିବା, କାଁ ବୋଲୁଥିବା ଜାଣିଛୁ?
ହଁ।
କିଏ ଦେଖଲା ଭାଇ, କିଏ ଦେଖଲା ଭାଇ ବୋଲୁଥିବା।
ହଁ, ହଁ।
ଆର୍ 30-35 ବର୍ଷ ଯଦି ଲେଡିଜ ମାନେ ଧାନ କୁଟୁଥିବା, କାଁ ବୋଲବା ଜାଣିଛୁ?
କାଁ ବୋଲୁଛେ?
କିଏ ଦେଖଲେ କାଁ କରବା? କିଏ ଦେଖଲେ କାଁ କରବା? କିଏ ଦେଖଲେ କାଁ କରବା?
ହଁ, ହଁ।
ହଁ।
ଆର୍ ଯଦି
20-22 ବର୍ଷିଆ ଦେଖ, ଟୁକେଲ ମାନେ ଯଦି ଧାନ କୁଟୁଥିବେ, 20-22 ବର୍ଷିଆ। ହଁ। ବେଲେ କାଁ ବୋଲୁଥିବା ଢେଙ୍କିଶାଲ ଜାଣିଛୁ?
କାଁ ବୋଲୁଛେ?
ହଁ?
ହଁ।
ଏ ସୁରେ ଅଛେ ପରକେ ନାଇଁ। ଏ ସୁରେ ଅଛେ ପରକେ ନାଇଁ। ଏ ସୁରେ ଅଛେ ହଁ।
ପରକେ ନାଇଁ।
ହଁ, ହଁ। ଆମର ଇ ପରକି ଟୋଲିଆ ଡ୍ୟାନ୍ସ ହେନ୍ତା ହଉଛି।
ହଁ।
ହଁ।
ଦେଖ ନା, ଟିପି ଦି ଖାଲି ରାଗ ବାବୁ। ହଁ। ଏଟା କଣ ରେ ପଡ଼କିଟାଲ ନାଚି? ହଁ, ହଁ। ଭକ୍ତ କହେ, ଆରେ ମନ ନାଇଁ ଯେ ମୁଏ କରିଥିଲି ମନର ରାନୀ। କେନ୍ତା କରି ଜିଉଛେ ଗୋ, କେନ୍ତା ବଞ୍ଚେ। ବିନା ମାଇକ୍ ସାଥି କେନ୍ତା ବାଜୁଛେ କୀର୍ତ୍ତନ? ହେବା କି ନାଇଁ?
ହେବା କି ନାଇଁ?
ହଁ, ହଁ। ହେ।
କାଁ ବୋଲୁଛେ?
ଏଟା କାଣା କଲୁ ରେ?
ଏ ଲେଡି ଇନ୍ସପେକ୍ଟର! ତୋତେ କେତେ ଥର କହିବି? ଭିକୁ ସାର୍ ସାଙ୍ଗରେ ଚ୍ୟାଲେଞ୍ଜ କରିବା ପାଇଁ ତୋର ସାହସ ହେଲା କେମିତି ବେ? ଓ ନାନୀ, ମୋ ଆଡ଼କୁ ଟିକେ ଅନା। ହଁ, ହ୍ୟାଲୋ ଏ ସାବେ। ହ୍ୟାଲୋ ଏ ସାବେ।
ହଁ, ହଁ।
ଆ, ଆ, ଆ।
ଅଧୁରା ରହିଗଲା ରେ। ଅଧୁରା ରହିଗଲା ରେ।
ଅଧୁରା।
ଅଧୁରା।
ଏ ବାବୁ, ଆମର ଚିଲାଟିକୁଦର ବୋଲବମ କମିଟି ବାଲା ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ବୋଲବମ ବିଷୟରେ କିଛି କିଛି ବୁଝିବ, କୀର୍ତ୍ତନକେ ଆଗକେ ଆଗକେ ନେବ। ସେ ହର ହର ମହାଦେବ ବାବୁ, ସେ କମିଟି ଭାଇଙ୍କର ଯେତେବେଳେ ଆମର ବର୍ଷ ବର୍ଷିକା ଦେଖି ଆସିଛନ୍, ତାଙ୍କର ଦୁଃଖରେ ସୁଖ ଦେବାନ ଦେଖବା, ଭକ୍ତ ସମାଜ ମଙ୍ଗଳ ହବାନ ଦେଖବା, ସଂସାର ସୁଖୀ ହବାନ ଦେଖବା। ଆମର ଏ କୈଳାସପତି। ଆସୁଥିବା ଆମର ପଡ଼କିଟୁଲି ଆଜ୍ଞା 3 ନମ୍ବର ପର୍ଯ୍ୟାୟ ସାରି ଦେଇଛନ୍ ଯେ କିଛି ଦିନ ବୋଲବମର ଗୀତ ଦେଖି ଶିବ ବାବାଙ୍କର ଗୀତ ଟିକେ ଲାଗେ। ତାର ତାଳ ତାଳ ଦେଖମା। ହେ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।